ହେ, ଏଇଟା ଲୋ ମୋଟା ହେବ, ତମେ ଦେଖିବି, ମୋଟା ହେବ ତ ଦେଖିବି।
Hello everyone, good morning, welcome to the SSK family. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କୁକି ଏବେ ତାର ଗ୍ରୁପ୍ ବନେଇକି ବାହାରେ ଖେଳୁଛି ଆଉ ମୋର ମର୍ଣ୍ଣିଂର କାମ ଅଲମୋଷ୍ଟ ଶେଷ ହେଇଗଲାଣି। ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ବହୁତ ହି amazing and miracle product for clear and glowing skin ପାଇଁ। ଚାଲନ୍ତୁ, ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Recently, I purchased Mamaearth Vitamin C Ultra Light Gel Oil Free Moisturizer with Vitamin C and Aloe Vera Water for glowing hydration skin. Apply it in the morning to prepare your skin for the day or use it at night and give your skin time to repair. Also, it's dermatologically tested. This Vitamin C Ultra Light Gel Oil Free Moisturizer has no harmful chemicals and is free of toxins, parabens and mineral oils. ତା ସହିତ Mamaearth Vitamin C Ultra Light Gel Oil Free Moisturizer 200 ml product quantity ତା'ର ଆସୁଛି। MRP ଦେଖିବାକୁ ଗଲେ 349। ଏବେ ତ ସବୁ ଅନଲାଇନ୍ରେ ପରଚେସ୍ କଲେ କିଛି ନା କିଛି ଡିସକାଉଣ୍ଟ ମିଳିଯାଉଛି। ପ୍ରଡ଼କ୍ଟ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ୱାଇଜ୍ ବହୁତ ହି ଆଫୋର୍ଡେବଲ୍ ଅଛି ଆଉ ଗୋଟେ ମଇଶ୍ଚରାଇଜର୍ ଭିତରେ ଭିଟାମିନ୍ ସି ଆଣ୍ଡ ଆଲୋଭେରା ମିଳିଯାଉଛି। ୟାଠାରୁ ବେଷ୍ଟ ପାର୍ଟ ମୋତେ ଆଉ କିଛି ବି ଲାଗୁନି। It's paraben and silicone free, cruelty free and 100% vegan. Also non sticky formula, suit all skin types. Apply କଲେ ମାନେ କ୍ୱିକଲି ଆବଜର୍ବ ହେଇଯାଉଛି ସ୍କିନ୍ରେ ଆଉ ଏଇଟା ତ ବ୍ଲେସିଂସ୍ ହେଇକି ଆସିଛି ଅଏଲି ସ୍କିନ୍ ପିପୁଲମାନଙ୍କ ପାଇଁ। ଏଇଟା both men and women apply କରିପାରିବେ ଫେସ୍ରେ। ଏଇଟା ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି। ଏହାର ଟେକ୍ସଚର୍ ଦେଖିବାକୁ ଗଲେ light weight, non greasy, non oily, gel base ଫର୍ମୁଲାରେ ଅଛି। So that's it about Mamaearth Vitamin C Ultra Light Gel Oil Free Moisturizer. Link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଚେକ୍ କରିଦେବେ। ଆଫ୍ଟରନୁନ୍ରେ ଲଞ୍ଚ କରିସାରିଲା ପରେ କୁକି ଆଉ ମୁଁ ଗୋଟେ ଘଣ୍ଟାର ନ୍ୟାପ୍ ନେଇଯାଇଥିଲୁ। ଆଜି ବୋଲି ନୁହେଁ, ସବୁଦିନ ଆମେ କୁକି ଆଉ ମୁଁ ଟିକେ ଦ୍ୱିପହରେ ଗୋଟେ ଘଣ୍ଟା ଶୋଇପଡ଼ୁ। ଆଉ ଆଜି ତ ମୁଁ ବହୁତ ଗୁଡ଼ିଏ କପଡ଼ା ୱାଶ୍ କରିଦେଇଥିଲି ଆଉ କୁକି ଏବେ ଶୋଇଛି, ମୁଁ ଏବେ ଜଲ୍ଦି ଉଠିଗଲିଣି। ତା ସହିତ କୁସନ୍ କଭର୍, ସୋଫା କଭର୍ ଗୁଡ଼ାକ ବି ୱାଶ୍ କରିଦେଇଥିଲି, ସେଗୁଡ଼ାକ ଆଣିକି ଏବେ ଆରେଞ୍ଜ କରୁଛି। ଆଉ ଏବେ କୁକି ଉଠି ପଡ଼ିଲାଣି, ତ ଏବେ ତା ପାଇଁ ମୁଁ ହର୍ଲିକ୍ସ ବନାଉଛି। 4ଟା ବେଳେ ସେ ବେଶୀ କିଛି ଖାଏନି, ହର୍ଲିକ୍ସ କି କେକ୍ କି ବିସ୍କୁଟ୍ ଏଇ ଟାଇପ୍ର ଖାଇଦିଏ। ଆଉ ଦିନବେଳା ଅପେକ୍ଷା 4ଟା ବେଳେ ବି ସେ ବେଶୀ ବାହାରକୁ ଖେଳିବା ପାଇଁ ଯାଏନି। ମୁଁ ତାକୁ ଛାଡ଼େନି, କ'ଣ ପାଇଁ ନା 5ଟା ହେଲେ ଅନ୍ଧାର ହେଇଯାଉଛି ଆଉ ତାପରେ ବହୁତ ହି ମଶା ଲାଗୁଛି ବାହାରେ। ଆଉ 4-5 ଡେଜ୍ ପରେ ତାର ସ୍କୁଲ ଓପନ୍ ହେଇଯିବ। ବହୁତ ଗୁଡ଼ିଏ ହଲିଡ଼େ ହୋମୱାର୍କ ଦେଇଥିଲେ ମୋତେ, ଆଜି ତାର ସବୁ ହୋମୱାର୍କ ଗୁଡ଼ାକ ଚେକ୍ କରିବାର ଅଛି।
And A W Away he flew.
Away. Flew.
Flew.
ଏବେ ମୁଁ ଏଇଠି ଡିନରରେ କରୁଛି ମିକ୍ସ ଭେଜ୍ କରି। ମିକ୍ସ ଭେଜ୍ କରି ମୁଁ ୟେଲୋ ବାଲା ମଟର ପକାଏ, ତ ମୁଁ ମଟର ଭିଜିବାକୁ ଭୁଲି ଯାଇଛି, ତ ତା'ର ଅଲ୍ଟରନେଟ୍ ମୁଁ ଆଜି ଏଠି ଆଡ଼୍ କରୁଛି ସୋୟାବିନ୍। ସୋ ଗାଇଜ୍, ଏବେ ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching my channel. Bye, take care.